ଓଜନ ହ୍ରାସ କରିବା ସମୟରେ କିଛି ଭୁଲ ଯାହା ସମସ୍ତେ କରନ୍ତି, ଯାହାଦ୍ୱାରା ଆପଣଙ୍କ ଓଜନ କେବେ ହ୍ରାସ ହୁଏ ନାହିଁ। ଜଳଖିଆ ଛାଡ଼ନ୍ତୁ ନାହିଁ। ଜଳଖିଆ ଛାଡ଼ିଦେଲେ ଓଜନ ହ୍ରାସ କରିବା ସାହାଯ୍ୟ କରିବ ନାହିଁ। ବହୁତ ଲୋକ ଜଳଖିଆ ଛାଡ଼ି ଦିଅନ୍ତି। ସେମାନଙ୍କୁ ଲାଗେ ଜଳଖିଆ ଛାଡ଼ିବା ଦ୍ୱାରା ତାଙ୍କ ୱେଟ୍ କମ୍ ହେଇଯିବ। ୱେଟ୍ କମ୍ ହେଇପାରେ, ହେଲେ ଆପଣଙ୍କ ଶରୀର ଦୁର୍ବଳ ହେଇଯାଏ, ଯାହାଦ୍ୱାରା ଆପଣଙ୍କୁ ବହୁତ ପ୍ରକାରର ଅସୁବିଧା ମଧ୍ୟ ସାମ୍ନା କରିବାକୁ ପଡ଼ିବ, ଯେମିତିକି ଚୁଟି ଉପୁଡ଼ିବା। ଆପଣ ଅତ୍ୟାବଶ୍ୟକ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହୋଇପାରନ୍ତି ଏବଂ ଆପଣ ଦିନସାରା ଅଧିକା ସ୍ନାକିଂ, ଫାଷ୍ଟଫୁଡ଼୍ ଖାଇପାରନ୍ତି, କାରଣ ଆପଣ ଭୋକିଲା ଅନୁଭବ କରନ୍ତି। 2, ନିୟମିତ ଭୋଜନ ଖାଆନ୍ତୁ। ଦିନରେ ନିୟମିତ ସମୟରେ ଖାଇବା ଦ୍ୱାରା ଦ୍ରୁତ ଗତିରେ କ୍ୟାଲୋରୀ ଜଳିବାରେ ସାହାଯ୍ୟ କରେ। ଏହା ଚର୍ବି ଏବଂ ଚିନିରେ ତିଆରି ଅଧିକା ଖାଦ୍ୟ ଉପରେ ସ୍ନାକ୍ସ କରିବାରେ ପ୍ରଲୋଭନକୁ ମଧ୍ୟ ହ୍ରାସ କରିଥାଏ। 3, ପ୍ରଚୁର ଫଳ ଏବଂ ଭେଜ୍ ଖାଆନ୍ତୁ। ଫଳ ଏବଂ ଭେଜରେ କ୍ୟାଲୋରୀ ଏବଂ ଚର୍ବିରେ କମ୍ ହୋଇଥାଏ ଏବଂ ଫାଇବର ଅଧିକା ଥାଏ। ସଫଳ ଓଜନ ହ୍ରାସ ପାଇଁ ଜରୁରୀ ଉପାଦାନ ରହିଥାଏ। ସେଗୁଡ଼ିକ ପ୍ରଚୁର ପରିମାଣରେ ଭିଟାମିନ୍ ଏବଂ ମିନେରାଲ୍ସ ମଧ୍ୟ ଯୋଗାଇଥାଏ। 4, ଖାଦ୍ୟ ଉପରେ ପ୍ରତିବନ୍ଧକ ଲଗାନ୍ତୁ ନାହିଁ। ଆପଣଙ୍କର ଓଜନ ହ୍ରାସ ଯୋଜନାରୁ କୌଣସି ଖାଦ୍ୟକୁ ବାରଣ କରନ୍ତୁ ନାହିଁ, ବିଶେଷତଃ ଆପଣ ପସନ୍ଦ କରୁଥିବା ଖାଦ୍ୟ। ଖାଦ୍ୟ ଉପରେ ନିଷେଧ ଲଗାଇବା ଦ୍ୱାରା ଆପଣଙ୍କୁ କେବଳ ସେଇ ଖାଦ୍ୟ ଖାଇବାକୁ ଅଧିକା ଇଚ୍ଛା ହେବ। ପୁରା ନ ଛାଡ଼ି ଅଳ୍ପ ପରିମାଣରେ ଖାଇବାକୁ ଚେଷ୍ଟା କରନ୍ତୁ। 5, ଅଧିକ ସକ୍ରିୟ ରୁହନ୍ତୁ। ସକ୍ରିୟ ହେବା ଓଜନ ହ୍ରାସ କରିବା ଏବଂ ଏହାକୁ ଦୂରେଇ ରଖିବା ପାଇଁ ଚାବିକାଠି। ଅନେକ ସ୍ୱାସ୍ଥ୍ୟ ଉପକାର ଯୋଗାଇବା ସହିତ ବ୍ୟାୟାମ ମାଧ୍ୟମରେ ଆପଣ ଓଜନ ହ୍ରାସ ମଧ୍ୟ କରିପାରିବେ। 6, ପ୍ରଚୁର ପାଣି ପିଅନ୍ତୁ। ଲୋକମାନେ ବେଳେବେଳେ ଭୋକରେ ଶୋଷ ମେଣ୍ଟାନ୍ତି। ଯେତେବେଳେ ଆପଣ ଏକ ଗ୍ଲାସ ପାଣି ପ୍ରକୃତରେ ଆବଶ୍ୟକ କରନ୍ତି, ସେତେବେଳେ ଆପଣ ଅତିରିକ୍ତ କ୍ୟାଲୋରୀ ଖାଇପାରିବେ ନାହିଁ। 7, ଉଚ୍ଚ ଫାଇବର ଖାଦ୍ୟ ଖାଆନ୍ତୁ। ପ୍ରଚୁର ଫାଇବର ଧାରଣ କରିଥିବା ଖାଦ୍ୟ ଆପଣଙ୍କୁ ପୂର୍ଣ୍ଣ ଅନୁଭବ କରିବାରେ ସାହାଯ୍ୟ କରିଥାଏ, ଯାହା ଓଜନ ହ୍ରାସ ପାଇଁ ଉପଯୁକ୍ତ। ଫାଇବର କେବଳ ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ, ଯେପରିକି ଫଳ ଏବଂ ଭେଜ୍, ଓଟ୍ସ, ହୋଲ୍ ଗ୍ରେନ୍, ରୁଟି, ବ୍ରାଉନ୍ ଚାଉଳ ଏବଂ ପାସ୍ତା ଏବଂ ଡାଲି, ମଟର ଏବଂ ମସୁର ଡାଲି। ଉଚ୍ଚ ଫାଇବର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଆଉ ଭୋକ ମଧ୍ୟ ହେଇନଥାଏ। 8, ଏକ ଛୋଟ ଥାଳି ବ୍ୟବହାର କରନ୍ତୁ। ଛୋଟ ଥାଳି ବ୍ୟବହାର କରିବା ଦ୍ୱାରା ଛୋଟ ଅଂଶ ଖାଇବାରେ ସାହାଯ୍ୟ କରିଥାଏ। ଛୋଟ ଥାଳି ଏବଂ ପାତ୍ର ବ୍ୟବହାର କରି ଆପଣ ଭୋକିଲା ନ ହୋଇ ଧୀରେ ଧୀରେ ଛୋଟ ଅଂଶ ଖାଇବାରେ ଅଭ୍ୟସ୍ତ ହୋଇପାରନ୍ତି। ମସ୍ତିଷ୍କକୁ ପୂର୍ଣ୍ଣ ବୋଲି କହିବା ପାଇଁ ପେଟ ପାଇଁ ପ୍ରାୟ 20 ମିନିଟ୍ ସମୟ ଲାଗେ। ତେଣୁ ଧୀରେ ଧୀରେ ଖାଆନ୍ତୁ ଏବଂ ପୂର୍ଣ୍ଣ ଅନୁଭବ କରିବା ପୂର୍ବରୁ ଖାଇବା ବନ୍ଦ କରନ୍ତୁ। 9, ଜଙ୍କ ଫୁଡ୍ ଷ୍ଟକ୍ କରନ୍ତୁ ନାହିଁ। ପ୍ରଲୋଭନକୁ ଏଡ଼ାଇବା ପାଇଁ ଘରେ ଜଙ୍କ ଫୁଡ୍ କେବେ ଷ୍ଟକ୍ କରନ୍ତୁ ନାହିଁ, ଯେପରିକି ଚକୋଲେଟ୍, ବିସ୍କୁଟ, ମିଠା। ଏହା ପରିବର୍ତ୍ତେ ସୁସ୍ଥ ସ୍ନାକ୍ସକୁ ବାଛନ୍ତୁ, ଯେପରିକି ଫଳ, ଚାଉଳ କେକ୍, ଓଟ୍ କେକ୍ କିମ୍ବା ମିଠା ପପକର୍ଣ୍ଣ ଏବଂ ଫଳ ରସ। 10, ମଦ୍ୟପାନକୁ ବନ୍ଦ କରନ୍ତୁ। ଏକ ଷ୍ଟାଣ୍ଡାର୍ଡ ଗ୍ଲାସ୍ ମଦ ଚକୋଲେଟ୍ ଖଣ୍ଡ ପରି କ୍ୟାଲୋରୀ ଧାରଣ କରିପାରେ। ସମୟ ସହିତ ଅଧିକା ପିଇବା ସହଜରେ ଓଜନ ବୃଦ୍ଧିରେ ସହାୟତା ହୋଇପାରେ। 11, ତୁମର ଭୋଜନ ଯୋଜନା କର। ସପ୍ତାହ ପାଇଁ ଆପଣଙ୍କ ଜଳଖିଆ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ଏବଂ ସ୍ନାକ୍ସ ଯୋଜନା କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ କରନ୍ତୁ ଯେ ଆପଣ ଆପଣଙ୍କର କ୍ୟାଲୋରୀ ଭତ୍ତାରେ ଲାଗିଛନ୍ତି। ଆପଣ ଏକ ସାପ୍ତାହିକ ସପିଂ ତାଲିକା ପ୍ରସ୍ତୁତ କରିବାରେ ସହାୟକ ହୋଇପାରନ୍ତି, ଯାହାଦ୍ୱାରା ଆପଣ ଗୋଟିଏ ପରିମାଣରେ ଖାଦ୍ୟ ସପ୍ତାହଯାକ ଖାଇପାରିବେ।